ଶୁଭ ପ୍ରଭାତ। ଶିକ୍ଷା ସଂଯୋଗ ହାଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏଥିରେ ବିଜ୍ଞାନ କାର୍ଯ୍ୟକ୍ରମରେ ବିଷୟବସ୍ତୁ ରହିଛି ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ଏବଂ ଶିକ୍ଷାଦାନ କରିବେ ବସନ୍ତ ସାର୍, ବୁଦ୍ଧଦେବ ସାର୍। ଆଚ୍ଛା ପିଲାମାନେ, ତୁମମାନେ ତ ସବୁ ପୂର୍ବରୁ ଜାଣିଲ ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ କ'ଣ ଏବଂ ଏଇ ବ୍ୟବହୃତ ବସ୍ତୁ ତୁମେ ଯାହା ଯାହା ଜାଣିଲ, ସେଥିରେ ତୁମେ ମୁଖ୍ୟ ଜିନିଷ ଜାଣିଲ ତନ୍ତୁ। ଏବଂ ଏଇ ଯେଉଁ ତନ୍ତୁ ଜାଣିଲ, ଏ ତନ୍ତୁ ଗୁଡ଼ିକ ହେଲା ଦୁଇ ପ୍ରକାର, ପ୍ରାକୃତିକ ତନ୍ତୁ ଆଉ କୃତ୍ରିମ ତନ୍ତୁ। ତୁମକୁ କୃତ୍ରିମ ତନ୍ତୁ ବାବଦରେ ମୁଁ ଟିକେ କହିବି, କିନ୍ତୁ ତା ପୂର୍ବରୁ ପ୍ରାକୃତିକ ତନ୍ତୁ କ'ଣ କ'ଣ ଜାଣିଲ ଟିକେ ଖାଲି ରିକ୍ୟାପ୍ କରିଦେବା। ପିଲାମାନେ, ପ୍ରଥମେ ତୁମେ ଜାଣିଥିଲ କପା, ଦ୍ୱିତୀୟରେ ଜାଣିଥିଲ ଶିମିଳି, ତୃତୀୟରେ ଜାଣିଲ ଝୋଟ, ଚତୁର୍ଥରେ ଜାଣିଲ ଛଣି, ପଞ୍ଚମରେ ଜାଣିଲ ନଡ଼ିଆ। ଏବଂ ୟା ପରେ ତୁମେ କେତେ ପ୍ରାଣୀଜ ତନ୍ତୁ ବାବଦରେ ଜାଣିଥିଲ, ଗୋଟେ ରେଶମ ଆଉ ପଶମ। ସାର୍ ତୁମକୁ ଭଲ ଭାବରେ କହିଥିଲେ, ପଶମ ମାନେ ପଶୁରୁ ତିଆରି, ରେଶମ ମାନେ କୀଟରୁ ତିଆରି। ତାହେଲେ ଯେଉଁ ରେଶମ କଥା କହିବା, ତୁମେ ସମସ୍ତେ ପିଲେ ଟସର ଦେଖିଥିବ। ଏଇ ଟସର ପୋକ ଯେଉଁ କୋଷା ତିଆରି କରେ, ସେ କୋଷାରେ ଚାରିଆଡ଼େ ସବୁ ତନ୍ତୁ ଲାଗିଥାଏ। ସେଇ ତନ୍ତୁରୁ ଆମର ଟସର ସୂତା ପ୍ରସ୍ତୁତ ହୁଏ ଏବଂ ଏଇ ଟସର ସୂତାକୁ ନେଇ ଆମେ ଯେଉଁ ବସ୍ତ୍ର ପ୍ରସ୍ତୁତ କରନ୍ତି, ତାହା ମଧ୍ୟ ଗୋଟେ ପାଟ ବସ୍ତ୍ର ବା ଟସର ବସ୍ତ୍ର ଆକାରରେ ପରିଚିତ। ଏହା ହେଲା ଗୋଟେ କୀଟ ଜାତୀୟ ତନ୍ତୁରୁ ପଶମ ବା ରେଶମ ବସ୍ତ୍ର ପ୍ରସ୍ତୁତି। ତାପରେ ପଶମ କଥା ସାର୍ ତୁମକୁ କହିଥିଲେ, ପଶୁମାନଙ୍କ ଲୋମରୁ କେମିତି ପ୍ରସ୍ତୁତ ହୁଏ। ଯାହା ହଉ, ତୁମେ ପ୍ରାଣୀଜ ଆଉ ଉଦ୍ଭିଦଜ ଯେତିକି ତନ୍ତୁ ଜାଣିଥିଲ, ଏବେ କୃତ୍ରିମ ତନ୍ତୁ ବାବଦରେ ମୁଁ ତୁମକୁ ଟିକିଏ କହିବି। ପିଲାମାନେ, ତୁମେ ଏକ ପ୍ରକାର କନା ଦେଖିଥିବ, ଯାହା ତୁମମାନଙ୍କ ଭାଷାରେ ନାଇଲନ୍, ପଲିଷ୍ଟର, ଟେରିଲିନ୍, ଭାରି ଟାଣୁଆ ଲାଗୁଥାଏ। ମେସିନ୍ ପାଖକୁ ଯାଇଥିବ, ସିଲେଇ ମେସିନ୍ ପାଖରେ ଯେଉଁ ଥିଲା ବା କଟପିସ୍ ସବୁ ପଡ଼ିଥିବ, ଖଣ୍ଡେ ଖଣ୍ଡେ ସୂତାକୁ ଧରିକି ହାତରେ ଟାଣିଥିବ, ସେ ଜମା ଛିଡ଼ୁନଥିବ। ଏବଂ ଦେଖିଥିବ ତୁମେ ଗୋଟେ ଗୋଟେ ସାର୍ଟ ପିନ୍ଧୁଥିବ, ସେ ସାର୍ଟକୁ ଟାଣିଲେ ମଧ୍ୟ ଛିଡ଼େନି, କିନ୍ତୁ ଆଉ ଗୋଟିଏ ଗୋଟିଏ ସାର୍ଟ ଟାଣିଦେଲେ ଚିରି ଯାଇଥାଏ। ଯେଉଁଗୁଡ଼ିକ ଚିରି ଯାଇଥାଏ, ସେଇଗୁଡ଼ିକ ତୁମର ଏଇ ପ୍ରାକୃତିକ ତନ୍ତୁରୁ ତିଆରି ହେଇଥାଏ, ଯଥା କପା, ଝୋଟ, ଏହିପରି ସବୁ ତନ୍ତୁରୁ ତିଆରି ହେଇଥାଏ। କିନ୍ତୁ ଯେଉଁଗୁଡ଼ାକ ଛିଡ଼େ ନାହିଁ, ଯେତେ ଟାଣିଲେ ବି ଛିଡ଼େ ନାହିଁ, ସେଗୁଡ଼ାକ ସବୁ ଏଇ କୃତ୍ରିମ ତନ୍ତୁରେ ତିଆରି। ତେଣୁ କୃତ୍ରିମ ତନ୍ତୁ ପିଲେ ଆମେ ଜାଣିବା, ଏଇ କୃତ୍ରିମ ତନ୍ତୁ ଅଛି ନାଇଲନ୍, ପଲିଷ୍ଟର, ଟେରିଲିନ୍, ଟେରିକଟ୍, ରେୟନ୍, ଏହିପରି ଅନେକ କୃତ୍ରିମ ତନ୍ତୁ ଅଛି। କିନ୍ତୁ ତୁମେ ଏସବୁ କପଡ଼ା ମଧ୍ୟ ବ୍ୟବହାର କରୁଛ। ଏଥିରେ ବ୍ୟବହାର କରାହେଇଥିବା ଯେଉଁ କୃତ୍ରିମ ତନ୍ତୁ, ସେ ତନ୍ତୁ ବାବଦରେ ତ ତୁମେ ଜାଣିଲ ଏବଂ ତାହା ଅତି ସୂକ୍ଷ୍ମ ଏବଂ ବହୁ କାରୁକାର୍ଯ୍ୟରେ ପୂର୍ଣ୍ଣ ହୋଇଥାଏ। ଭାରି ଚକଚକିଆ ଦେଖାଯାଏ, ଭାରି ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଖାଯାଇଥାଏ ଏବଂ ଭାରି ମସୃଣ ମଧ୍ୟ ହୋଇଥାଏ। ସେଇଥିପାଇଁ ଏଇ ଚକଚକିଆ କନକନିଆ ପୋଷାକକୁ ପିନ୍ଧିବା ପାଇଁ ତୁମେ ଭାରି ଖୁସି ଅନୁଭବ କର, କିନ୍ତୁ ଏହା ତୁମ ଶରୀର ପାଇଁ ଠିକ୍ ନୁହଁ। ଏହା ସତରେ ବହୁତ ଟାଣ, କିନ୍ତୁ ବହୁ ଦିନ ପର୍ଯ୍ୟନ୍ତ ଛିଡ଼େ ନାହିଁ ଏବଂ ଲାଷ୍ଟିଂ କରେ ଯେଉଁଟା କହୁଛ, କିନ୍ତୁ ପ୍ରକୃତରେ ତୁମ ଶରୀର ପାଇଁ ଏହା ଠିକ୍ ହୋଇନଥାଏ। କାରଣ ଏଗୁଡ଼ିକ ରାସାୟନିକ ପଦାର୍ଥରୁ ତିଆରି ହେଉଥିବାରୁ ଶରୀର ଉପରେ ମଧ୍ୟ ଏହାର କୁପ୍ରଭାବ ରହିଛି। ସେଇଥିପାଇଁ ଡାକ୍ତରମାନେ କହନ୍ତି ଚର୍ମ ରୋଗ ହେବ ଏ ପ୍ରକାର ପୋଷାକ ପିନ୍ଧିଲେ। ତେଣୁ ଏ ପ୍ରକାର ପୋଷାକ ବେଶୀ ପିନ୍ଧିବାକୁ ଡାକ୍ତର ମନା କରନ୍ତି। ତେଣୁ ପିଲାମାନେ ଜାଣିଲ, କୃତ୍ରିମ ତନ୍ତୁ ବାବଦରେ ଆଉ ବିଶେଷ କିଛି ତୁମକୁ ସବୁ କୁହାଯାଉ ନାହିଁ, କାରଣ ଉପର କ୍ଲାସ୍ରେ ତୁମେ ସବୁ ଜାଣିବ। କୃତ୍ରିମ ତନ୍ତୁରେ ଅନେକ ଫ୍ୟାକ୍ଟ୍ରି ଅଛି, ସେଥିରେ ବହୁତ ବସ୍ତ୍ର ପ୍ରସ୍ତୁତ ହେଉଛି ଏହା ରାସାୟନିକ ଉପାୟରେ। ତେଣୁ ରାସାୟନିକ ଉପାୟରେ ଯେଉଁ ବସ୍ତ୍ର ପ୍ରସ୍ତୁତ ହେଉଛି, ତାକୁ ଆମେ ବ୍ୟବହାର କରି ଆମ ଶରୀରକୁ କ୍ଷତି କରି, ପ୍ରାକୃତିକ ଉପାୟରେ ଯେଉଁ ତନ୍ତୁରୁ ଆମ ବସ୍ତ୍ର ପ୍ରସ୍ତୁତ ହେଉଛି, ସେ ବସ୍ତ୍ର ଆମେ ପରିଧାନ କରିବା ଉଚିତ। ଯେହେତୁ ଏହା ବ୍ୟୟବହୁଳ, ତେଣୁ ଏହା ମଧ୍ୟମ ଧରଣର ପୋଷାକ ଆମେ ପିନ୍ଧିପାରିବା। ତେଣୁ ଏସବୁ ଉପର ଶ୍ରେଣୀରେ ତୁମେ ଜାଣିବ କେଉଁଟା ଭଲ, କେଉଁଟା ମନ୍ଦ, ବଡ଼ ହେଲେ ଜାଣିବ। ତେଣୁ ପିଲାମାନେ, ତୁମେ ଏଥିସହିତ ତୁମେ ଦୁଇ ପ୍ରକାର ତନ୍ତୁ କଥା ଜାଣିଲ, ପ୍ରାକୃତିକ ତନ୍ତୁ ଆଉ କୃତ୍ରିମ ତନ୍ତୁ, ଏବଂ କୃତ୍ରିମ ତନ୍ତୁରୁ ପୋଷାକ, ପ୍ରାକୃତିକ ତନ୍ତୁରୁ ପୋଷାକ।
ଆଉ ପିଲାମାନେ, ତୁମେ ଜାଣିଛ ପ୍ରାକୃତିକ ତନ୍ତୁରୁ ବିଭିନ୍ନ ପ୍ରକାର ବ୍ୟାଗ୍ ପ୍ରସ୍ତୁତ ହୁଏ। ତୁମେ ଝୋଟରେ ତିଆରି ବିଭିନ୍ନ ପ୍ରକାର, ତୁମକୁ ପ୍ରଶ୍ନ ଦିଆହେଇଥିଲା, ଝୋଟରେ ତିଆରି ବିଭିନ୍ନ ପ୍ରକାର ବସ୍ତୁ ତା ନାଁ କହିବ। ତୁମେ ସବୁ ଉତ୍ତର ଲେଖିଛ କି ନାହିଁ ତ ମୁଁ ଜାଣିନି, ତଥାପି ସୁଦ୍ଧା ତୁମେ ଉତ୍ତର ଲେଖିବ ଏବଂ ଜାଣିଥିବ। ତୁମ ଘରେ ଯେଉଁ ଚାଉଳ ରହୁଛି, ଧାନ ରହୁଛି, କୁଣ୍ଡା ରହୁଛି, ଏଥିରେ ଏସବୁ ଝୋଟରୁ ତିଆରି ହେଇଥିବା ବାଣୀ, ବାଣୀରୁ ତିଆରି ହେଇଥିବା ବସ୍ତା କହନ୍ତି ୟାକୁ, ଅଖା ବା ବସ୍ତା। କିନ୍ତୁ ୟାର ପ୍ରତିବଦଳରେ ତୁମେମାନେ ସମସ୍ତେ ଦେଖୁଥିବ, ଏବେ ତ ବହୁଳ ବ୍ୟବହାର ହେଉଛି ଏଇ ଯେଉଁ ପ୍ଲାଷ୍ଟିକର। ତେଣୁ ସବୁ ସମସ୍ତଙ୍କ ଘରେ ପ୍ଲାଷ୍ଟିକ ବୁରା ବା ବସ୍ତା ଏସବୁ ଏବେ ବହୁଳ ମାତ୍ରାରେ ରହିଛି। ତେଣୁ ପ୍ଲାଷ୍ଟିକ ତ ଛାଇ ହେଇଯାଇଛି ଆମ ସମାଜରେ, ସବୁଆଡ଼େ ପ୍ଲାଷ୍ଟିକର ବ୍ୟବହାର ରହୁଛି। ଏ ବାବଦରେ ତୁମକୁ ବସନ୍ତ ସାରେ ଆଉ କିଛି କହିବେ, ପିଲାମାନେ ମନ ଦେଇ ଶୁଣିବ।
ହଁ ପିଲାମାନେ, ଆଉ ବୁଦ୍ଧଦେବ ସାର୍ ତୁମମାନଙ୍କୁ ସବୁ ବର୍ଣ୍ଣନା କଲେ, ଆଉ ଟିକେ ରହିଗଲା, ତୁମମାନଙ୍କୁ ସେ ସୂଚନା ମୁଁ ଦେବାକୁ ଯାଉଛି। ପିଲାମାନେ, ତୁମେ ଜାଣ, ପ୍ରଥମେ ଯେଉଁ ଆମେ ସୂତା ପାଉଛନ୍ତି, ସେ ସୂତାର ମୂଳ ଉପାଦାନଟି ହେଲା ତନ୍ତୁ। ଅର୍ଥାତ୍ ପ୍ରଥମେ ତନ୍ତୁ, ତାପରେ ସୂତା, ତାପରେ ଲୁଗାପଟା, ବସ୍ତ୍ର। ଏଇ ଯେଉଁ ତନ୍ତୁରୁ ସୂତା ତିଆରି ହୁଏ, ଆମେ ଜାଣିଛନ୍ତି ଆମର ଜାତିର ଜନକ ମହାତ୍ମା ଗାନ୍ଧୀ ଚରଖାରେ ସୂତା କାଟୁଥିଲେ, ହାତ ବୁଣା ଲୁଗା ପିନ୍ଧୁଥିଲେ ଏବଂ ସେ ସମୟରେ ଆମ ଦେଶବାସୀଙ୍କୁ ଉପଦେଶ ଦେଉଥିଲେ ଯେ ତୁମେ ସମସ୍ତେ ଚରଖାରେ ଲୁଗା ବୁଣି ପିନ୍ଧ। ଏବଂ ଏଇଥିପାଇଁ ସେ କ'ଣ କରିଥିଲେ ନା ଆମର ବ୍ରିଟିଶ ସରକାର ବିରୁଦ୍ଧରେ ଏ ପ୍ରକାର ଗୋଟେ ଆନ୍ଦୋଳନ କରିଥିଲେ। ଦ୍ୱିତୀୟ କଥା ହେଲା ଯେଉଁ ସୂତାରୁ ବସ୍ତ୍ର ତିଆରି, ଅର୍ଥାତ୍ ତନ୍ତୁରୁ ସୂତା, ସୂତାରୁ ବସ୍ତ୍ର। ଏଇ ଯେଉଁ ସୂତାରୁ ବସ୍ତ୍ର ହେଉଛି, ସେତେବେଳେ ତ ଚରଖାରେ ହେଉଥିଲା, ବର୍ତ୍ତମାନ କ'ଣ ହେଉଛି ନା କଳକାରଖାନା ଦ୍ୱାରା ହେଉଛି। ପିଲାମାନେ, ତୁମେ ଜାଣିଥିବ ଆମର ତନ୍ତ ସବୁ ଅଛି, ଯେଉଁମାନେ କି ଖୋର୍ଦ୍ଧା ଆଉ ସମ୍ବଲପୁର ଆଉ ଢେଙ୍କାନାଳ ଇତ୍ୟାଦିରେ ଆମର ସବୁ ତନ୍ତ ବୁଣା ଲୋକ ଆଜି ପର୍ଯ୍ୟନ୍ତ ସବୁ ରହିଛି। ଅର୍ଥାତ୍ ଧୋତି, ଶାଢ଼ୀ, ଗାମୁଛା, ଚଦର ଏସବୁ ରହିଛି। ଆଉ ତୁମେ ଜାଣିଥିବ, ତୁମେ ଯେଉଁ ଶୀତ ବସ୍ତ୍ର ପିନ୍ଧୁଛ ବା ପ୍ୟାଣ୍ଟ ସାର୍ଟ ପିନ୍ଧୁଛ, ଆମର ଯେଉଁ ଥାନ କପଡ଼ା ସବୁ ପିନ୍ଧୁଛ, ଏସବୁ କଳ ଦ୍ୱାରା ହେଉଛି। ଅର୍ଥାତ୍ ଏଇଟା ତୁମେ ଜାଣିଥିବ, ଏଇସବୁ କଳ ସବୁ ସୁରାଟରେ ଆଉ ଅହମ୍ମଦାବାଦ ଆଉ ଆମର ମୁମ୍ବାଇ ଏସବୁରେ ତିଆରି ହେଉଛି। ସେସବୁ ଜିନିଷ ଆମେ ପାଉଛନ୍ତି। ଏବଂ ଆଉ ଗୋଟେ କଥା ହେଲା ଯେ ଏଇ ତନ୍ତବୁଣା ଲୁଗାରେ ଆମ ରାଜ୍ୟ ବହୁତ ଉପରେ ଅଛି, ଆମ ରାଜ୍ୟର ପ୍ରଶଂସା ମଧ୍ୟ ବହୁତ ଅଧିକ ଅଛି। କ'ଣ ନା ଆମ ରାଜ୍ୟ ଓଡ଼ିଶାରେ ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଇତ୍ୟାଦି କ'ଣ ହେଉଛି ନା ତନ୍ତବୁଣା ଲୁଗା ତିଆରି ହୁଏ। ଆଉ ଆମ ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ଟସର ଲୁଗାର ବିଦେଶରେ ବହୁତ ଆଦର। ଆଉ ପିଲା ଜାଣିଥିବ, ଆମ ପାଖରେ ଅର୍ଥାତ୍ ଏଇ ଫକୀରପୁରରେ ତୁମେ ଜାଣିଥିବ ସବୁ ଏଇ ଯେଉଁ ଟସରୁ ସବୁ ସୂତା ତିଆରି ସବୁ କଟିଆ ଚଦର କହନ୍ତି, ସେ ମଧ୍ୟ ଚାରିଆଡ଼େ ବହୁତ ଆଦର। ଆଉ ଗୋଟେ ଜାଣିଥିବ ତେଲକୋଇ ବ୍ଲକ, ସେଠି ମଧ୍ୟ ସେମିତି ସେଇ ଟସର ଯେଉଁ ଆମର ଚଦର ହେଉଛି, କଟିଆ ଚଦର କୁହନ୍ତି, ଟସର ଲୁଗା, ସେ ମଧ୍ୟ ଚାରିଆଡ଼େ ବହୁ ମାତ୍ରାରେ ଆଦୃତ। ଆଚ୍ଛା, ବର୍ତ୍ତମାନ ତୁମେ ଜାଣିଲ, ଏହାପରେ ଆମେ ଆସିବା ଗୃହ କାର୍ଯ୍ୟ, ଆମେ ପ୍ରଶ୍ନକୁ ଯିବା। ତୁମମାନଙ୍କୁ ବୁଦ୍ଧଦେବ ସାର୍ ତୁମମାନଙ୍କୁ ସେ ବିଷୟରେ।
ଧନ୍ୟବାଦ ବସନ୍ତ ସାର୍। ପିଲାମାନେ, ବସନ୍ତ ସାର୍ ତୁମମାନଙ୍କୁ କେତେ କେତେ ନୂଆ ଜିନିଷ ସବୁ କହିଲେ, କେଉଁଠି ବସ୍ତ୍ର ବୁଣାଯାଏ କହିଲେ, କେଉଁ କେଉଁ ବସ୍ତ୍ର ବାବଦରେ କହିଲେ। ପିଲାମାନେ ସବୁ ମନ ଦେଇକି ଶୁଣିବ ଆଉ ଜାଣିବ, ବହି ମଧ୍ୟ ପଢ଼ିବ ଏବଂ ପଢ଼ିକି ସବୁ ଜିନିଷ ଗୋଟେ ଗୋଟିକି ମନେ ରଖିବ। ଏ ତୁମକୁ ବଡ଼ କାଳରେ ବହୁତ ସାହାଯ୍ୟ କରିବ। ପିଲାମାନେ ଶୁଣିଛ, ଏବେ ସବୁ କେତେ କେତେ ସବୁ IAS, Indian administrative ସର୍ଭିସରେ ଆମ ଓଡ଼ିଶାରୁ କେତେ କେତେ ପିଲା ସବୁ ପାଇଲେ। ସେମାନେ ସବୁ କେତେ ଟିଭି ପ୍ରୋଗ୍ରାମରେ, କେତେ ନ୍ୟୁଜ୍ ପେପରରେ ସେମାନଙ୍କର ପ୍ରଶଂସା କରାହେଉଛି। ପିଲାମାନେ ସମସ୍ତେ ମନ ଦେଇକି ପାଠ ପଢ଼ିବ। ବଡ଼ ହେଲେ ଏମିତି ସବୁ ଜଣେ ଜଣେ IAS officer ହେଇ ନିଜକୁ କୃତାର୍ଥ ମନେ କରିବ ବା ତୁମ ନିଜକୁ ବହୁତ ଖୁସି ହେବ, ପାଠ ପଢ଼ିଥିବାର ମୂଲ୍ୟ ବୁଝିପାରିବ। ହଉ ପିଲାମାନେ, ଆଜି ଯାହା ସବୁ ପାଠ ଆମ ପାଖରୁ ଶୁଣିଲ, ସେ ପାଠକୁ ମନ ଦେଇକି ପଢ଼ିବ। ଏଥିସହିତ ତୁମେ ସବୁ ଜାଣିଲ, ଚତୁର୍ଥ ଅଧ୍ୟାୟର ଦୈନନ୍ଦିନ ଜୀବନ ବ୍ୟବହୃତ ବସ୍ତୁ ବାବଦରେ ସବୁ ଜାଣିଲ। ଏଥିସହିତ ତାହା ପରିସମାପ୍ତି ଘଟିଛି। ଏଥର ଆମେ ଗୃହ କାର୍ଯ୍ୟକୁ ଯିବା। ମୁଁ ତୁମକୁ କିଛି ପ୍ରଶ୍ନ ଗୃହ କାର୍ଯ୍ୟ ପାଇଁ ଦେବି, ତୁମେ ଘରେ ବସି ଏସବୁ ପ୍ରଶ୍ନର ଉତ୍ତର କରିବ ଏବଂ ଉତ୍ତର ଲେଖିକି ସାର୍ମାନଙ୍କ ପାଖକୁ ପଠେଇବ। ହେଲା ପିଲାମାନେ, ଘରେ ରହିବ। ତୁମମାନଙ୍କ ପ୍ରଶ୍ନ ଲେଖା ହେଉଛି, ଘରେ ରହିବ ଏବଂ ସୁସ୍ଥରେ ରହିବ। ବାହାରକୁ ବେଶୀ ବୁଲାବୁଲି କରତେ ଯିବ ନାହିଁ, କେଉଁଠି କାହା ସହିତ କଥାବାର୍ତ୍ତା ହେବ ନାହିଁ। ଯଦି କେବେ ଆବଶ୍ୟକ ପଡ଼େ ଯିବ, ତାହେଲେ ବହୁତ ଦୂରତା ଅବଲମ୍ବନ କରିବ, ମୁହଁରେ ମାସ୍କ ପିନ୍ଧିବ, ଏହିପରି ଭାବରେ ଯିବ ଏବଂ ଚୁପ୍ କି ଯିବ, ପୁଣି ଚୁପ୍ କି ପଳେଇ ଆସିକି ନିଜ ଘରେ ରହିବ। ଘରେ ରହିବ, ସୁସ୍ଥରେ ରହିବ।